ଅଲେଖ ମହିମା ଶରଣମ୍। ଆଜି ହେଉଛି ୪୫ତମ ମାଘ ସପ୍ତମୀ ମହାମେଳା। ଆଜି ହେଉଛି ମାଘ ମେଳା, ମାଘ ସପ୍ତମୀ। 108 ମହାଝଡ଼ ଅଗ୍ନି ପ୍ରଜ୍ୱଳନ ଓ ଦୀପଦାନ ଉତ୍ସବ। ଏହା ଗୋଟେ ଦୀପଦାନ ଉତ୍ସବ। ଦେଖନ୍ତୁ, ଆମ ଏବେ ମାଘ ମେଳା ଚାଲିଛି। ଚାଲନ୍ତୁ ଭିତରକୁ ଯିବା ଏବଂ ବୁଲିବା। ଦେଖନ୍ତୁ, ଏଠି ମେଳା ଚାଲିଛି। ମାନେ ସନ୍ଧ୍ୟାବେଳେ ଆମର ମେଳା ପୁରା ଧୁମଧାମରେ ହେବ, ଦୀପ ଲାଗିବ। ଦେଖନ୍ତୁ, ଏଠି ଧ୍ୱନି ଜଳୁଛି ଆଉ ଏଠି ଦୀପ ଲାଗିବ, 108 ଦୀପ। ଦୀପ ପୁରା ସଜଡ଼ା ହେଇଛି। ଦେଖନ୍ତୁ, ସମସ୍ତେ ଅଛନ୍ତି ଏଠି। ଦେଖନ୍ତୁ, ଦୀପ ସଜଡ଼ା ଚାଲିଛି। ତାପରେ ଧ୍ୱନି ଜଳିବ, 108 ଧ୍ୱନି। ଏଇଠି ମଧ୍ୟ 7ଟି ଧ୍ୱନି ଜଳିବ। ଏଇଠି ମଧ୍ୟ 21ଟି ଧ୍ୱନି ଜଳିବ। ଦେଖନ୍ତୁ, ଏଠି ଆମର ଧ୍ୱନି ଜଳୁଛି। ଚିର ଚିର ଦିନ ପାଇଁ ଏଠି ଧ୍ୱନି ଜଳୁଛି। ଅଖଣ୍ଡ ଦୀପ, ବଡ଼ ଦୀପ, ସର୍ପ ତଳେ ଦୀପ ଅଛି। ଦେଖନ୍ତୁ, କେତେ ନିର୍ମଳ ଜାଗା, କେତେ ସୌନ୍ଦର୍ଯ୍ୟ। ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଚାରିପଟ ଟିକେ ବୁଲି ଆସିବା। ଦେଖନ୍ତୁ, ଏଠି ବହୁତ ଗଛ ବୁଛ ବି ଲାଗିଛି। ଏଠି ଆମର ସନ୍ଥ କବି ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ଅଛି। ଏଇଠି କିଛି ଲେଖାଯାଇଛି, ଦେଖନ୍ତୁ। ଅଲେଖ ମହିମା ଶରଣ। ସନ୍ଥ କବି ଭୀମ ଭୋଇ ମଣ୍ଡପ ଓ ପାଠାଗାର ଶୁଭ ଉଦ୍ଘାଟନ ଇଂରାଜୀ ତା 28/1/2023 ପବିତ୍ର ମାଘ ସପ୍ତମୀ ଶନିବାର। ଉଦ୍ଘାଟନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ, ଭାରତ ସରକାର। ପ୍ରତିଷ୍ଠାତା ବାବା ରମେଶ ଚନ୍ଦ୍ର ଦାସ। ଏଠି ଯିଏ ଆମର ଅଛନ୍ତି ପ୍ରତିଷ୍ଠାତା, ଏ ମଠରେ ଯିଏ ରହୁଛନ୍ତି। ମଠାଧୀଶ ମହିମା ଧର୍ମ ଗବେଷଣା ପ୍ରସିଦ୍ଧ ସନ୍ଥ ସେବକ ଡକ୍ଟର ବିଷ୍ଣୁପଦ ସେଠୀ, ଭାରତୀୟ ପ୍ରଶାସନିକ ସେବା। ଦେଖନ୍ତୁ, ମଣ୍ଡପ ନିର୍ମାତା ଶ୍ରୀଯୁକ୍ତ ଜୁଙ୍ଗାସୁ ଶେଖର ପଣ୍ଡା, ଭୁବନେଶ୍ୱର ଉତ୍ତର। ଉପମଠାଧୀଶ ବାବା ପବିତ୍ର ଦାସ। ସଂଯୋଜକ ଶ୍ରୀ ଅଞ୍ଜନ କୁମାର ଜେନା। ପ୍ରତିଷ୍ଠାତା ପ୍ରବୀକ୍ଲଂ ଶୁକ୍ଳ।
ବୁଦ୍ଧି ବିବେକ ଜ୍ଞାନ ପ୍ରଦାନ କରନ୍ତୁ ମହାମହିମ। ବ୍ରହ୍ମାଣ୍ଡ ଭକ୍ତମାନଙ୍କୁ ଉଦ୍ଧାର କରନ୍ତୁ ମହାମହିମ। ଉପସ୍ଥିତ ସମସ୍ତ
ଗୁରୁ ବ୍ରହ୍ମ ମହିମାଲେ।
ସଚିଦାନନ୍ଦ
ବ୍ରହ୍ମ ମହିମାଲେ। ବ୍ରହ୍ମ ମହିମାଲେ। ବ୍ରହ୍ମ ମହିମାଲେ। ଗୁରୁ ବ୍ରହ୍ମ ମହିମାଲେ।
ସଚିଦାନନ୍ଦ
ମହିମାଲେ।